ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନିଶ୍ଚିନ୍ତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମେମୁ ଟ୍ରେନ୍। କଟକ ବାଲିକୁଦା ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ଏକ ଚାରିଜଣିଆ ଟିମ୍ ଘଟଣାର ତଦନ୍ତ କରି ଆସନ୍ତା 48 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ରୋଡ ଡିଆର୍ଏମ୍। ବାଲିକୁଦା ଷ୍ଟେସନ ନିକଟରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ମେମୁ ଟ୍ରେନ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଲାଇନ୍ ବଙ୍କା ଥିବା ଦେଖି ଡ୍ରାଇଭର ଟ୍ରେନ୍କୁ ଅଟକାଇଥିଲେ। ଏକ ଓଜନଦାର ଗାଡ଼ି ଯୋଗୁଁ ଲାଇନ୍ ବଙ୍କା ହୋଇଯାଇଥିବା ସୂଚନା ମିଳିଛି। ପରେ ବଙ୍କା ଟ୍ରାକ୍କୁ ମରାମତି କରାଯିବା ପରେ ଏହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୟନୀୟ ଅବସ୍ଥାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଧ୍ୱଜପାଟଣା ଗୋଦାବରୀ ଗାଁ ରାସ୍ତା। ତିନିଟି ରାସ୍ତା ଗାଁର ଛକାପଞ୍ଜା ଯୋଗୁଁ 20 ବର୍ଷ ହେବ ହୋଇପାରୁନି ରାସ୍ତାର ନିର୍ମାଣ କାର୍ଯ୍ୟ। ଗୋଦାବରୀ ଗାଁ ଦେଇ ଯାଇଥିବା 3 କିଲୋମିଟର ଏହି କଚ୍ଚା ରାସ୍ତାଟିର କିଛି ଅଂଶ ଗୋଦାବରୀ ଗାଁରେ ଥିବାବେଳେ ଆଉ କିଛି ଅଂଶ ମଣପଡ଼ା ଏବଂ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତ ରହିଛି। ଫଳରେ ରାସ୍ତାଟିରେ ପାଣି, କାଦୁଅ, ଖାଲଖମା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
15-20 ବର୍ଷ ଲାଗି ଦୀର୍ଘ ଦିନ ଧରି ଏ ରାସ୍ତା ମରାମତ ହେଉନି। ଏବେ ଏବାଟରେ ପ୍ରାୟ 15-20 ଗ୍ରାମ ଲୋକ ଯିବା ଆସିବା ଯାତାୟାତ ଭଲ ମନ୍ଦ। ତେଣୁ ବର୍ଷା ସମୟରେ ପାଣି ବୁଡ଼ି ଯାଉଛି, ଆଉ କୌଣସି ରାସ୍ତାଘାଟ ନାହିଁ। ସ୍କୁଲ ପିଲା ହଇରାଣ, ପବ୍ଲିକ ବି ହଇରାଣ। ଏମିତି ବହୁ ବାଧାବିଘ୍ନ ଭିତରେ ଏଇଟା ଦୁଇଟା ପଞ୍ଚାୟତର ରାସ୍ତା ଆଜ୍ଞା ହେଉଛି। ଗୋଟିଏ ହେଉଛି ମଣପଡ଼ା ପଞ୍ଚାୟତ ଏବଂ ବ୍ରାହ୍ମଣିଆ ପଞ୍ଚାୟତ। କୁସୁଇଣ୍ଟି ପଞ୍ଚାୟତକୁ ଏଇଟା କାରେକ୍ସନ୍ ବି ରହିଛି। ତେଣୁ କେହି ପଦକ୍ଷେପ ନେଉନାହାନ୍ତି।
ଦୁଇଟା ଫେଜ୍ରେ ପଇସା ଆସିଛି ଜେଜେୱାଇର, 1.5 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ ଟଙ୍କା। ଗୋଟେ 15-16ର, ଗୋଟେ 16-17ର। 16-17 କାର୍ଯ୍ୟଟି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। 15-16ଟି କାମଟି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ତାଙ୍କ ଗାଁ ଗାଁ ଭିତରେ ଟିକେ ମନମାଳିନ୍ୟ ଟିକେ ଅଛି, ଲୋକମାନଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରିନି। ଚେଷ୍ଟା କରିବି ଗାଁ ଲୋକଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିକି ଶୀଘ୍ର ସେ କାମଟି ସମ୍ପାଦନ କରିବା ପାଇଁ।
ମୁନିଗୁଡ଼ା ଜନସାଧାରଣ ଏବଂ ବିକାଶ ପରିଷଦ ତରଫରୁ ଗଣଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଡାକ୍ତରଖାନାରେ ଡାକ୍ତର ଅଭାବ ସହିତ 13 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଛି। ମୁନିଗୁଡ଼ା ଡାକ୍ତରଖାନାରେ ବହୁ ବର୍ଷ ହେଲା ଡାକ୍ତର ଅଭାବ ସହିତ ଅନେକ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହି ଡାକ୍ତରଖାନା ଉପରେ ବ୍ଲକର 17ଟି ପଞ୍ଚାୟତ ଏବଂ ଚନ୍ଦ୍ରପୁର ବ୍ଲକର 7ଟି ପଞ୍ଚାୟତ ସହିତ କଳାହାଣ୍ଡି ଏବଂ ବଲାଙ୍ଗୀର ଅନେକ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଏଠାରେ ଡକ୍ଟର ଅଭାବ, ସେ ଅଭାବ ପାଇଁ ଆମେ ପୁଣି ସିଏମ୍ଙ୍କ ସାଙ୍ଗରେ ସାକ୍ଷାତ କରିଥିଲୁ ଗତ 6 ତାରିଖରେ। କିନ୍ତୁ 13ଟି ଦଫା ନେଇକରି ଯାଇଥିଲୁ। ସେ ବର୍ତ୍ତମାନ ଯାଏଁ କୌଣସି ପ୍ରକାର ତାର ପ୍ରତିକାର କରିନାହାନ୍ତି।
ଆମ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଛି। ଆମେ ପ୍ରଶାସନକୁ ଲେଖିକି ମଧ୍ୟ ଆଗରୁ ଜଣେଇଥିଲୁ, ଆଉ ବର୍ତ୍ତମାନ ଏବେ ମଧ୍ୟ ଲେଖିକି ଦେଇଛୁ ଆମେ ପ୍ରଶାସନକୁ ଯେ ଆମର ବହୁତ ଗୁଡ଼ିଏ ଦାବି ଅଛି। ଆମର ଯଦି ସେ ଦାବି ଗୁଡ଼ାକ ଯଦି ପୂରଣ ନ ହେବ, ତାହେଲେ ଆମେ ଅନଶନରେ ବସିବୁ ବୋଲିକି ତାଙ୍କୁ ଆମେ ଲେଖିକି ଜଣେଇଥିଲୁ। ଆଉ ସେ 15 ତାରିଖ ସୁଦ୍ଧା ତାଙ୍କେ ସେ ଦାବି ପୂରଣ ନ କଲେ ଆମେ ବସିବୁ ବୋଲିକି ଲେଖିକି ଜଣେଇଥିଲୁ। ସେଥିପାଇଁ ଆମର ସେ 15 ତାରିଖ ସୁଦ୍ଧା ସେ ଦାବି ପୂରଣ ହେଇନି। ଆମେ ସେଥିପାଇଁ ସମସ୍ତେ ଆଜି ମୁନିଗୁଡ଼ା ଜନସାଧାରଣ ସବୁ ଏକତ୍ର ରହି ଆମେ ଏଇଠି ଗଣଧାରଣାରେ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ଏଇ ଦାବି ପୂରଣ ନ ହେବ, ଆମେ ସେଇ ପର୍ଯ୍ୟନ୍ତ ଏଇ ଗଣଧାରଣାରେ ଆମେ ବସି ରହିବୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାରେ ସର୍ପାଘାତ ଏବଂ ବଜ୍ରପାତ ଆଇନ ସଚେତନତା ଶିବିର ଅନୁଷ୍ଠିତ। ତାଲୁକା ଆଇନ ସେବା କମିଟି ଏବଂ ସାଲେପୁର ବାର ଆସୋସିଏସନ ପକ୍ଷରୁ ଏହା ଆୟୋଜିତ ହୋଇଛି। ରାଜ୍ୟରେ ସର୍ପାଘାତ ଏବଂ ବଜ୍ରପାତ ଜନିତ ମୃତ୍ୟୁ ପରେ କିଭଳି ସରକାରୀ ସହାୟତା ପାଇପାରିବେ ଏବଂ ଏହି ବିପଦରୁ କିଭଳି ନିଜକୁ ରକ୍ଷା କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର, ସବଜଜ୍ ସାଲେପୁର ପ୍ରଦୀପ କୁମାର ସାମଲ, ଜେଏମ୍ଏଫ୍ସି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଉପରେ ସର୍ପାଘାତ ହେଉଛି, ଆମ ଉପରେ ବଜ୍ରାଘାତ ହେଉଛି, ତ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାଇବା, ବିଶେଷ କରି ବଜ୍ରାଘାତ ଆଉ ସର୍ପାଘାତର ପ୍ରତିକାର ବିଷୟରେ ସଚେତନତା ବଢ଼ାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ତାଲୁକା ଆଇନ ସେବା କମିଟିର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ବିଭିନ୍ନ ଆଇନ ବିଷୟରେ ସଚେତନତା କରାଯାଇଥିଲା। କାମାକ୍ଷାନଗର ଅତିରିକ୍ତ ଦୋରା ଜଜ୍ ବାମାଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ, ପ୍ରସନ୍ନ ତ୍ରିପାଠୀ, କଙ୍କଡ଼ାହାଡ଼ ବିଡିଓ ଦେବଦତ୍ତ ମହାନ୍ତି ଏବଂ ଉପଖଣ୍ଡ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରେ ଗ୍ରାମରକ୍ଷୀମାନେ 7 ଦଫା ଦାବି ପୂରଣ ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାର ପ୍ରତି ବ୍ଲକରେ କାମ କରୁଥିବା ଶତାଧିକ ଗ୍ରାମରକ୍ଷୀ ଏଥିରେ ଉପସ୍ଥିତ ରହିଥିଲେ। ଶ୍ରାବଣ ମାସର ଶେଷ ସୋମବାର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ରାତି ତମାମ ଉଜାଗର ରହିଥିଲେ କାଉଡ଼ିଆ। ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରୁ ଭକ୍ତମାନେ ଜଳ ଭାର କାନ୍ଧରେ ଧରି ଆସିଥିଲେ। ଅନ୍ୟପଟେ କାଉଡ଼ିଆମାନଙ୍କ ପାଇଁ ପିଇବା ପାଣି, ଖାଇବା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବି ଖୋଲାଯାଇଥିଲା। ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ।
ପୌରାଣିକ ମତ ଗଲେ ତ ବହୁତ କିଛି କଥା ଅଛି, କିନ୍ତୁ ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ବାବା ଭୋଲେନାଥଙ୍କୁ ବହୁତ ବିଶ୍ୱାସ କରୁ। ଯିଏ ଏଠି ଆସି ବାବାଙ୍କୁ ପାଣି ଅଭିଷେକ କରେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ଆମେ ବିଶ୍ୱାସ ରଖିଛୁ, ଆଉ ମଧ୍ୟ ହେଇଛି ମଧ୍ୟ। ତେଣୁ ସେଥିଯୋଗୁଁ ଆମେ ବହୁତ ବାଟରୁ ହେଲେ ମଧ୍ୟ ସେ ଖାତିର ନକରି ମଧ୍ୟ ଆମେ ଏ ଜାଗାକୁ ବାବାଙ୍କ ପାଣି ଅଭିଷେକ କରିବା ପାଇଁ ଆସିଛୁ।
ମାଓପୋଷ୍ଟରେ ନିଜ ନାଁ ଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନିୟମଗିରି ଆଦିବାସୀ ନେତା ଜିତୁ ଜାକାସିକା। ପୋଷ୍ଟର ଲାଗିବା ପଛରେ କିଛି ମନ୍ଦ ପ୍ରକୃତି ଲୋକଙ୍କ ଭୂମିକା ଥିବା କହିଛନ୍ତି ଜିତୁ। ତେବେ ନିୟମଗିରି ପାଇଁ ଲଢୁଛି ଏବଂ ଜୀବନ ଥିବା ଯାଏଁ ଲଢ଼ିବି ବୋଲି ଜିତୁ କହିଛନ୍ତି। ସେହିଭଳି ସେ ବିଧାୟକ ହେବାକୁ ଚେଷ୍ଟା କରିଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ କରିଛନ୍ତି। ପୂର୍ବରୁ କଂଗ୍ରେସ ଟିକେଟ୍ ପାଇଁ ଚର୍ଚ୍ଚା ହେଉଥିଲା, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ବୋଲି କହିଛନ୍ତି। ଗତକାଲି କଳାହାଣ୍ଡି ଜିଲ୍ଲା ତିଲୋଚନପୁର ଗାଁରେ ବଂଶଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଜିତୁଙ୍କ ବିରୋଧରେ ଏକ ମାଓ ପୋଷ୍ଟର ଲାଗିଥିଲା।
ଆଉ ଯେଉଁ ଲେଖାଯାଇଛି ମୋ ନାଁରେ, ଯେଉଁ ମାନେ ପ୍ରଚାର ଯେଉଁ କରିଛନ୍ତି, ଆଉ ମୁଁ ନିୟମଗିରି ସୁରକ୍ଷା ସମିତି ବା ନିୟମଗିରି ଆନ୍ଦୋଳନକୁ ଯେଉଁ ଭଣ୍ଡୁର କରିବା ପାଇଁ ଚେଷ୍ଟା ଯେଉଁ କରୁଛି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ବି ଆମେ ଲଢ଼େଇ ଆସୁଛୁ, ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼େଇବୁ। ସମ୍ପୂର୍ଣ୍ଣ ମିଥ୍ୟା ଯେଉଁ ଯାହା ଲେଖିଛନ୍ତି।
ତୃତୀୟ ଦିନରେ ପହଞ୍ଚିଲା ସେକ୍ସନ ଅଫିସର ଏବଂ ଅମଲା ସଂଘର କଲମଛାଡ଼ ଆନ୍ଦୋଳନ। ଅମଲା ସଂଘର ଦାବି ସରକାର ଶୁଣୁନଥିବାରୁ ସଂଘ ଏହାକୁ ତୀବ୍ର ନିନ୍ଦା କରିଛି। କଟକସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ସଂଘ କର୍ମଚାରୀ ଧାରଣାରେ ବସିଛନ୍ତି।
ଆମର ଡିମାଣ୍ଡ ଅଛି, ପ୍ରଥମ ଡିମାଣ୍ଡ ହେଲା ଜୁନିୟର ଆସିଷ୍ଟାଣ୍ଟ ସିନିୟର ମିଶ୍ରଣ କରି ତାକୁ AAAO କରିବା, ଯାହାକି 16/4/2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନଥିରେ ଆପ୍ରୁଭ୍ କରିଛନ୍ତି। କିନ୍ତୁ ଆମର କିଛି ପ୍ରଶାସନିକ ଅଧିକାରୀମାନେ ତାକୁ ଚକ୍ରାନ୍ତ କରି ଏହାକୁ ଏକ ଭିନ୍ନ ରୂପ ଦେବାକୁ ପ୍ରୟାସ କରୁଛନ୍ତି।
ଏଇ ଷ୍ଟ୍ରାଇକ୍ ଫଳରେ ଜନସାଧାରଣଙ୍କ କାର୍ଯ୍ୟ ବ୍ୟାଘାତ ହେବ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥା ଆମେ ସରକାରଙ୍କୁ ବହୁ ପୂର୍ବରୁ ଜଣାଇ ଦେଇଛୁ। ଏଇ ଯେଉଁ ବ୍ୟାଘାତ ହେବ ସେଥିପାଇଁ ସରକାର ଦାୟୀ ରହିବେ, ସଂଗଠନ ଦାୟୀ ନୁହେଁ।
ହାଇକୋର୍ଟଙ୍କ ଆଦେଶ ପରେ ଇ ରେଜିଷ୍ଟ୍ରେସନରେ ଲାଗିଲା ଅଙ୍କୁଶ। ପୁରୀରେ ସବ୍ ରେଜିଷ୍ଟ୍ରାର ଅଫିସରେ ଦୀର୍ଘ ଦିନ ଧରି ଚାଲିଥିଲା ଇ ରେଜିଷ୍ଟ୍ରେସନ ବଦଳରେ ଜଣେ ବ୍ୟକ୍ତିଙ୍କ ମାନୁଆଲ ରେଜିଷ୍ଟ୍ରେସନ କରିଛନ୍ତି ସବ୍ ରେଜିଷ୍ଟ୍ରାର କର୍ତ୍ତୃପକ୍ଷ। ବିଶ୍ୱନାଥ ପଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ନାଁରେ ପାୱାର ଅଫ୍ ଆଟର୍ଣ୍ଣି ଲାଗି ଆବେଦନ କରିଥିଲେ। ଇ ରେଜିଷ୍ଟ୍ରେସନରେ ଅଧିକ ଖର୍ଚ୍ଚ ହେଉଥିବା ଦର୍ଶାଇ ମାନୁଆଲ ବ୍ୟବସ୍ଥାରେ ପଞ୍ଜୀକରଣ ପାଇଁ ସେ ଆବେଦନ କରିବାରୁ ସବ୍ ରେଜିଷ୍ଟ୍ରାର କର୍ତ୍ତୃପକ୍ଷ ଏହାକୁ ଆଗ୍ରାହ୍ୟ କରିଦେଇଥିଲେ। ପରେ ସେ ଏନେଇ ହାଇକୋର୍ଟର ଆଶ୍ରୟ ନେଇଥିଲେ। ତେବେ କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ପିଟିସନକାରୀ ପୁଣି ଅଦାଲତ ଅବମାନନା ମାମଲା କରିଥିଲେ। ପରେ ଆବେଦନକାରୀଙ୍କ ସପକ୍ଷରେ ହାଇକୋର୍ଟଙ୍କ ରାୟ ଯିବା ପରେ ସବ୍ ରେଜିଷ୍ଟ୍ରାର କର୍ତ୍ତୃପକ୍ଷ ମାନୁଆଲ ବ୍ୟବସ୍ଥାରେ ରେଜିଷ୍ଟ୍ରେସନ କରିଛନ୍ତି।
ମୋତେ ଇ ରେଜିଷ୍ଟ୍ରେସନ୍ ପାଇଁ ବେସିକାଲି ପରସ୍ୟୁ ଯେଉଁ କରାଗଲା, କିନ୍ତୁ ବର୍ତ୍ତମାନ ଯେହେତୁ ମାନୁଆଲ୍ ସିଷ୍ଟମ୍ ବି ବର୍ତ୍ତମାନ ଲାଗୁ ଅଛି, ମୁଁ ଅନ୍ନେସେରୀ କାହିଁ ଖର୍ଚ୍ଚାନ୍ତ ହେବାକୁ ଚାହିଁବି? ମୁଁ ସେଥିପାଇଁ ମାନୁଆଲ୍ ସିଷ୍ଟମ୍ ପାଇଁ ଆବେଦନ କରିଥିଲି। ଆଉ ମାନନୀୟ ନ୍ୟାୟାଧୀଶ ବର୍ତ୍ତମାନ ମୋତେ ସେଇ ମାନୁଆଲ୍ ସିଷ୍ଟମ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ସୁଯୋଗ ଦେଇଛନ୍ତି।
ନାଇଁ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଅଛି, ହେଇଯିବ ଆଜି। ମାନୁଆଲି ହେବ, ତାଙ୍କୁ ମାନୁଆଲି ଟିକେଟ୍ ଦିଆହେବ। ଡକୁମେଣ୍ଟ ଏଣ୍ଟ୍ରି ସବୁ ମାନୁଆଲି କରିକି ଆମେ ତାଙ୍କୁ as per our section 58 60 complete କରିକି ତାଙ୍କୁ କପିଟା ଦେଇଦେବୁ।
ଭୂମି ଅଧିକାରକୁ ଜନ୍ମଗତ ଅଧିକାର ପ୍ରଦାନ ଦାବିରେ ଏକତା ପରିଷଦର ରାଜ୍ୟସ୍ତରୀୟ ପରିଚର୍ଚ୍ଚାରେ ଦାବି। ଭୁବନେଶ୍ୱର ରେଡକ୍ରସ ଭବନରେ ଏକତା ପରିଷଦର ଆବାହକ ବିଜୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିଚର୍ଚ୍ଚାରେ ବହୁ ରାଜନେତା ଏବଂ ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଯୋଗ ଦେଇ ସେମାନଙ୍କ ମତ ରଖିଥିଲେ। ଆଗାମୀ ଅକ୍ଟୋବର 2 ତାରିଖରେ ଦାବି ହାସଲ ପାଇଁ ଦିଲ୍ଲୀରେ ଏକ ବଡ଼ ଧରଣର ଜନସମାବେଶ କରିବାକୁ ଏହି ଅବସରରେ ସ୍ଥିର ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ କଟକ ଜିଲ୍ଲା ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ କ୍ୟାଣ୍ଡେଲ ରାଲି ବାହାରି ସହର ପରିକ୍ରମା କରିଥିଲେ। ସେହିପରି ବଲାଙ୍ଗୀର ସାମ୍ବାଦିକ ସଂଘ ପକ୍ଷରୁ ସ୍ୱର୍ଗତ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସଂଘ ସଭାପତି ହରିନାରାୟଣ ପୂଜାରୀଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ଭବନରେ ଆୟୋଜିତ ଶୋକସଭାରେ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ଠିକ୍ ସେହିପରି ୱିମେନ୍ସ କଲେଜ ଛକଠାରେ ଶାସକ ପ୍ରଶାସକ ଖବରକାଗଜ ତରଫରୁ ମଧ୍ୟ ବାଜପେୟୀଙ୍କୁ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ବାଜପେୟୀଙ୍କ ସ୍ମୃତିରେ ବିଜେପି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଲୋକ ଯୋଗଦେଇ ସମବେତ ଦୀପଦାନ କରିବା ସହିତ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ସୋନପୁର ବିଜୁ ପଟ୍ଟନାୟକ ଛକରେ ସୋନପୁର ସଚେତନତା ନାଗରିକ କମିଟି ପକ୍ଷରୁ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ସହରର ସବୁ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। ବୀରମହାରାଜପୁରରେ ବିଜେପି ମଣ୍ଡଳ ପକ୍ଷରୁ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେପରି ବିନିକାରେ ମଧ୍ୟ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ବିନିକା ସଚେତନ ନାଗରିକଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହର ପରିକ୍ରମା କରିବା ସହିତ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ବେଙ୍ଗାଲୁରୁ ସାରଳାପୁରରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଏହି ଶୋକସଭା ଆୟୋଜିତ ହୋଇଥିଲା। ଅଟଳଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ସଭାରେ ବହୁ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ।
ବାଜପେୟୀ କେବଳ ଓଡ଼ିଶାର ନୁହଁ କି ଭାରତର ନୁହଁ, ସାରା ବିଶ୍ୱର। ତେଣୁ ବାଜପେୟୀଜୀଙ୍କ ପାଇଁ ସମସ୍ତେ ଏଠି ଆମେ ଏକତ୍ରିତ ହୋଇଥିଲୁ। ଗୋଟେ ଆମେ ସାଧାରଣ ସଭା ରଖିଥିଲୁ, ଶ୍ରଦ୍ଧାଞ୍ଜଳି ସଭା। ଏ ସଭା ସମାପନ ହେଲା ପରେ ବହୁତ ସମସ୍ତେ କିଛି କିଛି ମନ୍ତବ୍ୟ ଦେଲେ ବାଜପେୟୀଙ୍କ ଉପରେ।
ଆମେ ଯାଇକି ବାଜପେୟୀଙ୍କର ଆତ୍ମାକୁ ଶାନ୍ତି ପାଇଁ ପ୍ରାର୍ଥନା କଲୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ଏଠି ସବୁ ନ୍ୟାସନାଲିଷ୍ଟିକ୍ ଫୋର୍ସ ମାନେ ଆସିକି, ଲୋକମାନେ ଆସି, ଆମର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ତାଙ୍କର ଯେଉଁ ଡ୍ରିମ୍ ଥିଲା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଆମେ କେମିତି ଏଠି ପୂର୍ଣ୍ଣ କରିବୁ। ଆମେ ଏଠି ପ୍ଲେଜ୍ ନେଲୁ।
I think अभी तक जो उन्होंने किया है वो एक रिफ्लेक्शन है उनके काम का राजनीति में देश के लिए, जहाँ पे उन्होंने अपने सारे एक्टिविटीज़ को एक लेवल तक लेके गए जिसको आज हम यूज़ कर सकते हैं और उनके विज़न को हम आगे बढ़ा सकते हैं।
କେରଳ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ରିଲିଫ୍ ସଂଗ୍ରହ। ରାୟଗଡ଼ା ଜିଲ୍ଲା ଗୁଣପୁର ସିପିଆଇଏମ୍ଏଲ୍ ପକ୍ଷରୁ ରିଲିଫ୍ ସଂଗ୍ରହ ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ଦଳର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନ ବୁଲି ବନ୍ୟା ବିପନ୍ନଙ୍କ ପାଇଁ ସାହାଯ୍ୟ ମଗାଯାଇଥିଲା। ଏଥିରେ ଗୁଣପୁର ସିପିଆଇଏମ୍ଏଲ୍ର ବହୁ କର୍ମୀ ସାମିଲ ଥିଲେ। ଲଗାଣ ବର୍ଷାରେ ଘରର କାନ୍ଥ ଭାଙ୍ଗି ଦୁଇ ଆହତ ଘଟଣା ଘଟିଛି। କୋରାପୁଟ ଜିଲ୍ଲା ଲମତାପୁଟ ଗୁନେଇପଡ଼ା ଗାଁରେ ଘରେ ଗୋଟିଏ ପରିବାର 4 ଜଣ ଶୋଇଥିବା ବେଳେ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଫଳରେ ଅଜା ନାତୁଣୀଙ୍କ ଉପରେ କାନ୍ଥଟି କିଛି ଅଂଶ ପଡ଼ିଯାଇଥିଲା। ଆହତ ଅଜା ନାତୁଣୀଙ୍କୁ ଲମତାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଘରେ ରାତିରେ ପାନି ପବନକେ ବେଶୀ କାଇ ସେ ବର୍ଷା ହେଇକରି ଘର ଦ୍ୱାର ଭସଲି ଅଦରି ଗଲା, 4 ଲୋକ ଶୋଇ ରହିଲା। ଆମର ଶ୍ୱଶୁର ବୁଢ଼ାକେ ବେଶୀ ମାଡ଼ ହେଇଗଲା, ଆରେ ଆମର ପିଲା ବଡ଼ ପିଲାକେ ମାଡ଼ ହେଇଗଲା, ବୁଢ଼ୀକୁ ମାଡ଼ ହେଇଗଲା, ଆରେ ଗୋଟେ ଗାର ଟୋକି ଗୋଟେ ମାଡ଼ ହେଇଗଲା, ମେଡିକାଲରେ ଜଏନ୍ ହେଇଅଛ।
ରାଜ୍ୟସ୍ତରୀୟ ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ସଂଘର ଦ୍ୱିତୀୟ ମହାସମାବେଶ ଉତ୍ସବ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ବହୁ ବରିଷ୍ଠ ପଦାଧିକାରୀ ଏବଂ ପ୍ରାୟ 500ରୁ ଅଧିକ କର୍ମକର୍ତ୍ତା ଏହି ଅବସରରେ ସାମିଲ ହୋଇଥିଲେ। ଏହି ଅବସରରେ ଶିଳ୍ପମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପିଲାମାନଙ୍କର ଷ୍ଟାଇପେଣ୍ଡ ଏବଂ ବୃଦ୍ଧମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା, କାରିଗରମାନଙ୍କ ପାଇଁ କର୍ମଶାଳା ଏବଂ ସେମାନଙ୍କୁ କିଛି ସରକାରୀ ଲୋନ୍ ଦେଲେ ଆଉ ସେମାନଙ୍କୁ ଶିଳ୍ପୀର ମାନ୍ୟତା ଦେଇ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ।
ଯେଭଳି ଅନ୍ୟ କାରିଗରମାନଙ୍କୁ ଶିଳ୍ପୀର ମାନ୍ୟତା ଦିଆଯାଇଛି, ସେହିପରି ସ୍ୱର୍ଣ୍ଣ ଶିଳ୍ପୀମାନଙ୍କୁ ଶିଳ୍ପୀର ମାନ୍ୟତା ଦିଆଯାଉ ଏବଂ ତତ୍ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେମିତି ସେମାନେ ପାଉଛନ୍ତି ସେମାନଙ୍କୁ ଦିଆଯାଉ ଏବଂ ତତ୍ସହିତ ଯେଉଁ ଗୋଟେ ରାଜ୍ୟ ସରକାର ଯେଉଁ ଶିଳ୍ପୀ ପରିଷଦ ଗଠନ କରିଛନ୍ତି ସେଥିରେ ତାଙ୍କୁ ସଭ୍ୟ କରା।
ଓଡ଼ିଆ ରୋଗୀଙ୍କ ସହାୟତା ପାଇଁ ବିଶାଖାପାଟଣାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଫଳରେ ବିଶାଖାପାଟଣାରେ ବିଭିନ୍ନ ମେଡିକାଲରୁ ଚିକିତ୍ସା ପାଇଁ ଯାଉଥିବା ଓଡ଼ିଆ ରୋଗୀଙ୍କୁ ସହଜରେ ମିଳିପାରିବ ରକ୍ତ। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ସମାଜ ଏବଂ ଲାଇଫ୍ ସେ ବ୍ଲଡ ବ୍ୟାଙ୍କ ଆନୁକୂଲ୍ୟରେ ଦଶପଲ୍ଲା ହିଲ୍ସ ନିକଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନ ବିଶାଖାପାଟଣାର ବିଭିନ୍ନ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି ଓଡ଼ିଶାରୁ ଆସୁଥିବା ଲୋକେ। ହେଲେ ରୋଗୀଙ୍କ ଅପରେସନ କ୍ଷେତ୍ରରେ ଦରକାର ହେଉଥିବା ରକ୍ତ ସୁବିଧାରେ ପାଇପାରୁନାହାନ୍ତି। ଏମିତିକି ଠକାମିର ଶିକାର ହୁଅନ୍ତି ରୋଗୀଙ୍କ ସମ୍ପର୍କୀୟ। ତେଣୁ ଏଭଳି ଏକ ଶିବିର ଦ୍ୱାରା ଓଡ଼ିଆ ଲୋକେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଓପେପା କାର୍ଯ୍ୟାଳୟ ଘେରାଉ। ଅବସରପ୍ରାପ୍ତ ଶିକ୍ଷକଙ୍କ ବଦଳରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତ କରିବାକୁ ଦାବି କରିଛି ଓଡ଼ିଶା ତାଲିମପ୍ରାପ୍ତ ବେରୋଜଗାରୀ ସଂଘ। ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଆଯାଉଥିଲା, ଏହାକୁ ସଂଘ ବିରୋଧ କରିଛି। ତାଲିମପ୍ରାପ୍ତ ବେକାରୀ ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଦାବି କରିଛି ସଂଘ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ କହିଛି।
ଆମ ସହିତ 10 ମିନିଟ୍ 15 ମିନିଟ୍ ଧରି ଆଲୋଚନା କରିବା ପରେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଯାଆନ୍ତୁ, 7 ଦିନ ଭିତରେ ଆମେ ଆଉ ଗୋଟେ ଆଶୁ ବ୍ୟବସ୍ଥା କରିବା। ଆଉ ଯଦି ବ୍ୟବସ୍ଥା ସେ ନ କରନ୍ତି ତାହେଲେ ନିଶ୍ଚୟ ଆନ୍ଦୋଳନ ଜାରି ରହିବ।
ଆସନ୍ତା ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗୋରଖପୁର ଏବଂ ମଥୁରାରୁ 1310ଟି ଇଭିଏମ୍ ପହଞ୍ଚିଛି। ଇଭିଏମ୍ ଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଇଛି। ଇଭିଏମ୍ ଆସିବା ସମୟରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ପାରଳାଖେମୁଣ୍ଡି ତହସିଲଦାର କେଦାରନାଥ ଭୋଇ, ବିଡିଓ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଡିପିଆଇଏସ୍ ସ୍କୁଲରେ ବନ୍ଦେ ମାତରମ୍ କାର୍ଯ୍ୟାଳୟ ଅନୁଷ୍ଠିତ। ଏହି ଅବସରରେ ଛୋଟ ପିଲାଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଠଗଡ଼ କଖଡ଼ି ପଞ୍ଚାୟତରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ମଦ ବିକ୍ରିକୁ ବନ୍ଦ କରିବା ପାଇଁ ବାରମ୍ବାର ଅନୁରୋଧ ପରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହାର ପ୍ରତିବାଦ କରି ମଦ ବିରୋଧୀ ରାଲି କରି ପଞ୍ଚାୟତ ପରିକ୍ରମା କରିବା ପରେ ଗାନ୍ଧୀମୂର୍ତ୍ତି ତଳେ ଅନଶନରେ ବସିଥିଲେ। ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ନିଶାମୁକ୍ତ ସଂଗଠନର ସଂଯୋଜିକା ଅପର୍ଣ୍ଣା ନାୟକ ରାଲିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନ ତୁରନ୍ତ ଉଚ୍ଛେଦ ଦାବିରେ ଆନ୍ଦୋଳନ ହୋଇଛି। ଜଟଣୀର ନାରୀ ଶକ୍ତି ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ମଦ ଦୋକାନ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଗଠନ ଚେତାବନୀ ଦେଇଛି। ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଆନ୍ଦୋଳନରେ ବସିଛନ୍ତି। ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ନାରୀ ଶକ୍ତି ସଂଗଠନ କହିଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।